Welcome back to my YouTube channel Glam with Priyanka. ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ବହୁତ ହିଁ ଭଲରେ ଅଛେଁ। ତ ଦେଖୁନ୍, ଏଇଟା ମୁଇଁ ପଢ଼ାଇ କରୁଛେଁ, ତ ଭାବଲି ଟିକେ ମୋର୍ ପଢ଼ାଇବାର ମାନେ ପଢ଼ବାର ଭିଡ଼ିଓ ଟିକେ ଆପଣମାନଙ୍କର ସାଙ୍ଗେ ସେୟାର କରୁଛି ବୋଲି। ତ ଏମିତି ତକିଆ ଗୋଟେ ଅଛେ ଯେ ସେଟା ମଝିରେ ରଖିଥିସି ଆଉ ମୁଇଁ ଏମିତି ପଢ଼ୁଥିସି। ତ କ୍ୟାମେରାକେ ବି କେତେ ଥର ଦେଖି ଦଉଛେ, ଭିଡ଼ିଓ ହଉଛି କି ନାଇଁ। ଆକ୍ଚୁଆଲି ନା ଷ୍ଟୋରେଜ୍ ଟିକେ ପ୍ରୋବ୍ଲେମ୍ ନା, ହେଥିର୍ଲାଗି। ଆଉ ଫନି ଫନି ଫେସ୍ ବି କରୁଛେ ମୋର୍, ତ ଆପଣମାନେ ହସ୍ବେ ବୋଲିକିରି। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଉ ସମସ୍ତେ ଭଲ୍ ଭଲ୍ ଥାଉନ୍ ଆଉ ଖୁସିରେ ଥାଉନ୍ ସମସ୍ତେ। ଆଉ ମୁଇଁ ବି ବହୁତ ହିଁ ବହୁତ ଜ୍ୟାଦା ଭଲ୍ ଅଛେ, ମା ବି ଭଲ୍ ଅଛେ, ସମସ୍ତେ ଭଲ୍ ଅଛନ୍, ଫ୍ୟାମିଲି ମେମ୍ବର ସମସ୍ତେ ଭଲ୍ ଅଛନ୍, ବାପା ବି ଭଲ୍ ଅଛନ୍। ଫିଲହାଲ ତ ଆପଣମାନେ କେହି ବି ନାଇଁ ପଚାରବା, ମୁଇଁ ଫିର୍ ବି କହିଦଉଛେଁ, ଆଉ ସମସ୍ତେ ଭଲ୍ ଅଛନ୍ ଆଉ ଆପଣମାନେ ବି ସମସ୍ତେ ବହୁତ ହିଁ ଭଲରେ ଥାଉନ୍। ତ ଦେଖୁନ୍, ଏଇଟା ମର୍ଣ୍ଣିଂର ଟାଇମ୍ ବୋଧେ, ହଁ, ନା, ଇଏ 3 ବଜେର ଟାଇମ୍। ତ ଏଇଟା ଆମେ ପଢ଼ାପଢ଼ି କରି ସାରିକି ତାପରେ ଯାଇ କହିଲି କି ଯାଏସି ପାଣିରେ ଟିକେ, ସରି, ସେ ପ୍ଲାଣ୍ଟରେ ଟିକେ ପାଣି ଦେଇଦେସି ବୋଲି। ଏବେ ଆମେ ଉପରକେ ଯାଉଛେଁ ଆଉ ଡ୍ରେସେସ୍ ସବୁ ଶୁଖୁଛେ, ହେଥିର୍ଲାଗି ଇୟରକର୍ଡ଼ ବି ଲଗେଇ ଦେଇଛେ। ଦେଖୁନ୍, ଏଇଟା ବେଡ଼ସିଟ୍ ଆଉ କାଣା କାଣା ଯେ ସବୁ ସୋଫା, ଏଇ ସୋଫା ସେଟ୍ କହୁଛେ, ହଁ, ସୋଫାର ସେ କଭର୍ ସେଟ୍ ମାନେ ସଫା କରିକିରି ଇଆଡ଼େ ଶୁଖେଇ ଦେଇଛନ୍। ମାନେ ଗୁଟେ ନ ଶୁଖିଛେ। ଆଉ ଇ ବିଲେଇକେ ଦେଖୁନ୍, କାହିଁ ଗଲା, ପଲେଇଗଲା ମତେ ଦେଖି। ଆମକୁ ଏନ୍ତା ହଇରାଣ କରୁଛେ ଇ ବିଲେଇ, କାଣା କହିବି। ପୁରା ଡ୍ରେସ୍ ମୋର୍ ଘର ଭିତରକେ ଯାଇକରି ଯେନ୍ ପ୍ରକାର ଏହେ ପୁରା ଟେନସନ୍ କରିଦେଇଛେ। ତ ମୁଇଁ କହିଥିଲି ଆଜି ଲାଇଭ୍ ଆସିବି କହିକି, ତ ଲାଇଭ୍ ଆସିବି ବୋଲି ଟିକେ ଭାବୁଛେଁ, ମାଇଣ୍ଡ ଫ୍ରେଶ୍ ବି ହେବା। ଆଉ ଦେଖୁନ୍ ଭ୍ୟୁ। ଟିକେ ଜଷ୍ଟ ୱେଟ୍ ଲସ୍ କରିଦେସି, ତାପରେ ରିଲ୍ସ ଭିଡ଼ିଓ ବନାମି, ଆପଣମାନଙ୍କର ସାଙ୍ଗେ ସେୟାର କରିବି। ତ ଯାଏସି ତଳକେ, ଏତେ ହିଁ ଡ୍ରେସ୍ ଅଛେ। ଏବେ କେତେ ସୁନ୍ଦର ଦେଖାଯାଉଛେ ନା, ପୁରା ମସ୍ତ ଲାଗୁଛେ। ସେ ମାଛ କାତି ନେଖେ ନେଇଛେ, ମୋତେ ତ ବଢ଼ିଆ ଲାଗୁଛେ। ଆପଣମାନଙ୍କୁ ଭଲ ଲାଗୁଛେ? ଇ ଟାଇମ୍ରେ ବଢ଼ିଆ ଦେଖାଯାଏ ସେ ସ୍କାଏ। କ୍ଲିୟର ନାଇଁ ଜଣା ପଡ଼ବାର୍, କେନ୍ତା ବ୍ଲର୍ ଆସୁଛେ। ଦେଖ, କେତେ ସୁନ୍ଦର ଲାଗୁଛେ ନା ପୁରା। ତଳକେ ଯାଏସି ଶୀଘ୍ର। ଆଉ ଖାଲି ବାପାଙ୍କର ଚପଲ ହିଁ ଲଗଉଛେ। କିଡ଼କିଟି ଗୁଡ଼ ହଉଛେ ମୋଟା, ଦେଖୁନ୍ ଦେଖୁନ୍। ଆଲୁ ଚପ୍ ମୁଇଁ ଖାଇମି, ଆଲୁ ଚପ୍। ହଁ ଗାଇସ୍, ମୁଇଁ ନାସ୍ତା ଅଣେ କରିଥିଲି। ତେବେ କାଣା ଏଇଟା? ଆଲୁ ଚପ୍ ଏଣ୍ଡ ବରା। ଏବେ ଏଇଟା କେତେ ଟଙ୍କାର ଅଣେ କରିଥିଲି, ଏତେ ଟଙ୍କା ହେଲା?
20 ଟଙ୍କା। 5 ଟଙ୍କା, 2.5 ଟଙ୍କା।
ଏନ୍ତା ଦେଖୁନ୍, କେତେ କମ୍ ଦଉଛନ୍ ଏନ।
ଆର୍ ନାଇଁ ଅନେକ କର। ହେନ୍ତିରେ ବି ଆଜି ମୋର୍ ଲାଷ୍ଟ ଡେ, ଯେନ୍ ଦିନ କି ମୁଇଁ ମାନେ ଅଏଲି ଫୁଡ଼୍ ଖାଇମି। ଆଜି ଇଚ୍ଛା ଲାଗଲା, ହେଥିଲାଗି ଖାଇ ଦଉଛେଁ। ଆଉ ଖାଇକି ଆପଣମାନଙ୍କୁ କହୁଛେଁ କେନ୍ତା ଲାଗୁଛେ ଯେ ଗୋଟେ ବରା।
ପ୍ଲେଟ୍।
Super yummy. ଯେଟା ମୁଇଁ ମର୍ଣ୍ଣିଂରେ, ମାନେ ନେକ୍ସଟ ମର୍ଣ୍ଣିଂ, ଆଉ ରାତିରେ କିଛି ବି ସୁଟ୍ ନାଇଁ କରି, ଜଷ୍ଟ ସେତେନ ଆମେ ଖାଇ ପିଇ ଦେଲୁ ଆଉ ଆମର ଡିନର୍ ବି ହେଇଗଲା ତାର୍ ସାଙ୍ଗେ। ତ ଦେଖୁନ୍, ଏଇଟା ଆମେ ପାଣି ଚଲେଇ ଯାଉଛେ ତଳକେ। ଆଉ ଏଇଟା ସବୁ ନା ସଫାସୁଫି ଆଜି କରିଛନ୍। ତ ଆଉ ମାନେ ନ୍ୟୁ ଘର ଆସିବେ, ତ ହେଥିର୍ ଲାଗି। ତାରପରେ ମୁଇଁ ଟିକେ ଏଇଟା ମର୍ଣ୍ଣିଂରେ ସୁଟ୍ କରିଦେସି ବୋଲି ଭାବଲି। ହେନ୍ତିରେ ବି ସମସ୍ତେ କରସନ୍ ନା, ତ ହେଥିଲାଗି ମୁଇଁ ବି ଟିକେ ସୁଟ୍ କରିଦେସି ବୋଲି ଭାବଲି। ଆଉ ଦେଖୁନ୍, ଇଆଡ଼େ ଆମର୍ ମାନେ ଇଏ କାଣା କି ଡ୍ରେସେସ୍ ବଗେରା ବି ଏଇଟା ମାନେ ସବୁ ଅଛେ। ତ ମୁଇଁ ଯାଏସି ଏଇଟା ସେଟାକେ ନେଇଯିବି, ମାନେ ସବୁ କାଢ଼ିକିରି ନେଇଯିବି। ଆଉ ଆଗକେ ଦେଖୁନ୍ ଆପଣମାନେ, ଆଉ ଆମେ କାଣା କାଣା କରୁଛୁଁ ଯେ। ଯେମିତିକି ଦେଖିଲେ, ଏଇଟା ମା ସବୁ ରୋଷେଇବାସ କରୁଛେ। ତ ଟମାଟୋ ଚଟନି ଆଣ୍ଡ କାଣା କି ଏଇଟା, ଓ ସରି, ବଡ଼ି। ତ ସେଟା ହିଁ ଆମର୍ ଘରେ ଚାଲିଛେ। ନାଇଁ, sorry, meal maker and tomato, sorry, meal maker and ବଡ଼ି କରିଥିଲା। ଆଉ ପଖାଳ ଭାତ ହିଁ ଆମେ ଖାଉଛୁ। ଆଉ କିଛି ମୋର୍ ମାକେ ଆଇଡ଼ିଆ ନାଇଁ ଆସବାର୍ ବୋଧେ। ତ ଆପଣମାନଙ୍କର ଭିତରୁ ଜଣେ ଏନ୍ତା ମୋତେ କମେଣ୍ଟ କରିଥିଲେ କି ତୁମର ମାର ରେସିପି ମାନେ ସେୟାର କର ବୋଲି। ତ ଠିକ୍ ଅଛେ, ଆଉ ମା ବିନା ତାର ବି ଗୋଟେ ଚ୍ୟାନେଲ୍ଟେ ଖୋଲିଦେବି ବୋଲି ଭାବୁଛେଁ। ଆଉ ମୁଇଁ ଏଡ଼ିଟ୍ କରବି ଥୋଡ଼ି ନା ମା ଏସବୁ ଜାଣବା। ତ ସେଟା ହଉଛେ ହିନ୍ଦୀ ଚ୍ୟାନେଲ୍ଟେ ଖୋଲିବି ତାର୍ ନାଁରେ। ଆଉ ସେ ସବୁ ରୋଷେଇବାସର ସବୁ ଏମିତି ଦେଖାବା, ଆଉ ମୁଇଁ ଏଡ଼ିଟ୍ କରିଦେବି ସବୁ। ଆଉ ଯଦି ହେବା କହିଲେ ନା ହାଏ ଗୁଟେ ଗୁଟେ କହେବା। ତ ଆଜି ନା ସେ ଭିଡ଼ିଓରେ ହାଏ କହିଛେ, ତ ଆପଣମାନେ ଦେଖିବେ। କିଛି ତ ନାଇଁ ଜାଣବାର୍ ମୋର୍ ମା, ହେଲେ ବି ଟ୍ରାଏ କରୁଛେ ତାର୍ ବେଷ୍ଟ ଦେବା ଲାଗି। ତ ଆପଣମାନେ ବି ଟିକେ ସପୋର୍ଟ କରିବେ। ତ ଦେଖୁନ୍, ଏଇଟା ବଡ଼ି ତାର ମିଲମିକର୍ ହେଇଗଲା। ତାରପରେ ଏଇଟା ବଡ଼ି ବସେଇଛେ, ମାନେ ବଡ଼ି କରୁଛେ। ଆଉ ଆମେ ନା ହେ ବଡ଼ି ନାଇଁ ପକେଇନ, ତ ଆମେ କିଣା ବଡ଼ି ହିଁ ଆନସୁଁ। ଆଉ ଗଲାଥର କାଁ ତାର ଗଲାଥର ଆମେ ପକେଇ କରିଥିଲୁ, ମାନେ ଗାଁକେ ଯେନ୍ ଯାଇଥିଲୁ, ହେଟା ମା ପକେଇ କରିଥିଲା। ହେନ୍ତା ଝନକୁ ମାଇଁ ହେବେ ସେମାନେ।
ତ ସେମାନଙ୍କୁ ପକେଇ କରିଥିଲା। ଆଉ ମା ଏଇଟା ଆଳୁ ଚିଟକା ଆଉ ହଁ, ଆଳୁ ଚିଟକା ଆଣ୍ଡ ବଡ଼ି ଆଣ୍ଡ ଇଏ କାଣା କି ସୋୟାବିନ୍। ତ ହେତେ ହିଁ ଆମର୍ ଲଞ୍ଚରେ ହେଇଥିଲା। ତ ମା ଆଜି ଖାଇଛେ ବି, ଆଉ ମୁଇଁ ଖାଇବି, ତୁଇ ନାଇଁ ଖା, ମୁଇଁ ଖାଇକି ଭିଡ଼ିଓରେ ଦେଖାବି ବୋଲି କହିଲା। ହଉ ଠିକ୍ ଅଛେ ମା, ତୋର ଏତେ ଇଣ୍ଟରେଷ୍ଟ କହିଲେ ମୁଇଁ କାଁ ହେଲା ଯେ ନାଇଁ ଦେଖେଁ ବୋଲି କହିଲି। ତ ମା ଖାଇବା, ଆପଣମାନେ ଦେଖିବେ। ତ ଏଇଟା ଦେଖୁନ୍, ଆମର ବାଢ଼ୁଛେ ମା ମୋରଟା ଆଉ ତାରଟା। ତ ସିଆଡ଼େ ପଖାଲ, ପଖାଲ କହୁଛେଁ, ସରି, ପଖାଳ। ଆଉ ତ ଦେଖୁନ୍, ମିଲ୍ ମେକର୍ ଆଣ୍ଡ ଇଏ କାଣା କି ବଡ଼ି ଆଣ୍ଡ ଇଏ ଆଳୁ। ତ ମୋତେ ନା ବହୁତ ହିଁ ଜ୍ୟାଦା ପସନ୍ଦ ଲାଗ୍ସି ସୋୟାବିନ୍, ଯେହେତୁ ଆମେ ପିଓର ଭେଜିଟେରିଆନ୍ ନା, ତ ଭେଜିଟେରିଆନ୍ ମାନଙ୍କର ମସରୁମ୍ ଆଣ୍ଡ ସୋୟାବିନ୍ ତ ଫେଭରେଟ୍ ଥିସି, ଆପଣମାନେ ତ ସମସ୍ତେ ଜାଣିଥିବେ, ଆଣ୍ଡ ଆଳୁ ଚିଟକା। ତ ମୋତେ ଏସବୁ ଭଲ୍ ଲାଗ୍ସି ଖାଇବା ଲାଗି। ତ ମା ଏବେ ଖାଉଛେ, ଆପଣମାନେ ଦେଖୁନ୍, ତାର୍ ଖାନାକେ ପସନ୍ଦ କରିବେ କି ନାଇଁ ଯେ କିଏ ଜାନି। ତ ସେ ବି ତାର୍ ବହୁତ ଶୀଘ୍ର ତାର୍ ଚ୍ୟାନେଲ୍ ବି ପଳେଇ ଆସ୍ବା। ଇ ତ ଇ ଚ୍ୟାନେଲ୍ ତ କିଛି ନାଇଁ କରିପାରବା, ସେ ଚ୍ୟାନେଲ୍ କାଣା କରବେ ବୋଲି କିଛି ନାଇଁ କହିବେ। ମୁଇଁ ବହୁତ ଜ୍ୟାଦା ମେହନତ କରବି ମା ଲାଗି। ମା ବହୁତ ଇଚ୍ଛା ତାର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆସ୍ବା। ତ ମୁଇଁ ଥରେ ଥରେ ଭାବସି ମା, ମୁଇଁ ଭାବସି ନିଜେ, ତ ମୋର୍ ମା ଯଦି ଏନ୍ତି ଜାନ୍ତା କଲେ ସେ ନିଜେ ହିଁ ସବୁ କର୍ତା, ମୋତେ କିଛି କହେବାକେ ନାଇଁ ପଡ଼ତା। ହଉ ଠିକ୍ ଅଛେ, ତ ତାର୍ ଏତେ ଇଣ୍ଟରେଷ୍ଟ କଲେ ମୁଇଁ କାଁ ହେଲା ଯେ ସାଥ୍ ନାଇଁ ଦେବି? ସେ ତ ମୋର୍ ସବୁ କଥାରେ ମୋର୍ ସାଥ୍ ଦେଇଛେ, ସବୁ କଥାରେ, ପ୍ରତ୍ୟେକ କଥାରେ। ଏନ୍ତା ଏନ୍ତା ଦିନ ଆପଣମାନଙ୍କର୍ ସାଙ୍ଗେ ସେ ସବୁ ବି ସେୟାର କରବି କେବେ, ମୋର୍ ମା କେନ୍ ଦିନ ମୋର୍ କାଣା ସାଥ୍ ଦେଇଛେ କାଣା ଯେ। ତ ଦେଖୁନ୍, ମା ଖାଉଛେ ଆଉ ମୁଇଁ ନା ମ୍ୟୁଜିକ୍ ଏଡ଼୍ କରିଦଉଛେ। ତ ଆପଣମାନେ ଦେଖୁନ୍ ମା ଖାନା କେନ୍ତା କରି ଖାଉଛେ ଯେ, ଆଉ ସେ ନିଜେ ରୋଷେଇ କରବା ଆଉ ଖାଇବା, ହେନ୍ତା ଭିଡ଼ିଓ ବନାବା। ମାନେ ହଁ, ଫୁଡ଼୍ ଇଟିଂ, ସରି, କାଣା କି କୁକିଂ ଆଣ୍ଡ ଫୁଡ଼୍ ଚ୍ୟାନେଲ୍ ହେନ୍ତି ଖୋଲମୁ ବୋଲି ଭାବୁଛୁ। ତ ଆପଣମାନେ ଯଦି ସପୋର୍ଟ କରିବେ, ଆପଣମାନେ ଯଦି କମେଣ୍ଟ କରିବେ, ହଁ ୟେସ୍ ଖୋଲ ବୋଲିକିରି କହିବେ କହିଲେ ସିଓର ମୁଇଁ ହଁ ମାନେ ଖୋଲିବି। ତ ଆପଣମାନେ ପ୍ଲିଜ୍ କମେଣ୍ଟ କରିବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଖୋଲବାର୍ କଥା କି ନାଇଁ ବୋଲି। ତ ମୋର୍ ମାର ବହୁତ ଜ୍ୟାଦା ଇଣ୍ଟରେଷ୍ଟ ଅଛେ, ତ ସେଥିଲାଗି ହିଁ। ତ ଦେଖୁନ୍, ଏଇଟା ଖାଉଛେ ମୋର୍ ମା, ମୁଇଁ ମ୍ୟୁଜିକ୍ ଇନେ ଏଡ଼୍ କରିଦଉଛେ, ତ ଆପଣମାନେ ଆଗକେ ଦେଖୁନ୍। ଭିଡ଼ିଓ ବି ମୁଇଁ ଏଣ୍ଡ କରବାକେ ଯାଉଛେଁ। ତ ଆପଣମାନଙ୍କୁ ଯଦି ବି ମୋର୍ ଭିଡ଼ିଓ ଟିକେ ବି ଭଲ୍ ଲାଗଲା କଲେ ଗୋଟେ ଲାଇକ୍ଟେ କରିଦେବେ, ଚ୍ୟାନେଲ୍କେ ନ୍ୟୁ ଆସିଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ବେଲ୍ ଆଇକନ୍କେ ସିଓର ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର୍ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖକେ ପଳେଇ ଆସବା। ତ ଦେଖା ହେମା ଆମ ନେକ୍ସଟ ଭିଡ଼ିଓରେ ଗାଇସ୍।
ହାଏ କର।
ହାଏ।
ଟିକେ ଉପରକେ ଆସିଥିଲି ଆଉ ଡ୍ରେସେସ୍ ବଗେରା ଶୁଖେଇଛନ୍ ଗାଁ ଦିଦି ବୋଲି, ତ କିଛି ବି ନାଇଁ ଶୁଖେଇ। ଆଉ ଦେଖୁନ୍, ଆପଣମାନଙ୍କୁ ଭ୍ୟୁ ଦେଖେଇ ଦଉଛେଁ ଟିକେ। କାଣା ଏଇଟା ଭ୍ୟୁ ହେଲେ ଦେଖାବି। ତ ମୁଇଁ ବି ଯାଉଛେଁ ତଳକେ, ଗଲତିରେ ପଳେଇ ଆସିଛେ। ये उम्र है करने गलती से मिस्टेक। ତ ମୁଇଁ ଯାଉଛେଁ ତଳକେ।